ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ପୋଲିସ ଦ୍ୱାରା ଆଜି ବମ୍ବେ ଛକ ବଜାର ଉପରେ ସଡ଼କ ସୁରକ୍ଷା ସପ୍ତାହ ପାଳନ ହୋଇଯାଇଛି। ରାସ୍ତାରେ ଯିବା ଆସିବା ବେଳେ ଗୋଟିଏ ବାଇକ୍ରେ ସିଙ୍ଗଲ ଡବଲ ହେଲମେଟ୍ ପିନ୍ଧି ଦୁଇ ଜଣ ବସିଥିବା ଲୋକଙ୍କୁ ଚକୋଲେଟ୍ ଓ ଗୋଲାପ ଫୁଲ ଦେଇ ସ୍ୱାଗତ କରିଥିଲେ ଏବଂ ଯେଉଁ ଲୋକମାନେ ହେଲମେଟ୍ ପିନ୍ଧିନଥିଲେ ସେମାନଙ୍କୁ ପିନ୍ଧିବାକୁ କହିଥିଲେ। ମୋଟରସାଇକେଲ ଆରୋହୀମାନଙ୍କୁ ହେଲମେଟ୍ ପିନ୍ଧିବା, ମୋଟରସାଇକେଲରେ ଦୁଇ ଜଣରୁ ଅଧିକ ନ ବସିବା ପାଇଁ ସଚେତନ କରାଇବା ସହିତ ଚାରିଚକିଆ ଓ ତଦୁର୍ଦ୍ଧ୍ୱ ଯାନ ଚଳାଉଥିବା ଡ୍ରାଇଭରମାନଙ୍କୁ ସେଫ୍ଟି ବେଲ୍ଟ, ମାସ୍କ ପିନ୍ଧି ଗାଡ଼ି ଚାଳନା କରିବା ପାଇଁ ସଚେତନ କରିବା ସହିତ ନିରାପଦ ଗାଡ଼ି ଚାଳନା ପାଇଁ ସଚେତନ କରାଇଥିଲେ। ଆଇଆଇସି ସୁଦର୍ଶନ ଗାଙ୍ଗେଇଙ୍କ ନିର୍ଦ୍ଦେଶ ଅନୁଯାୟୀ ଏସ୍ଆଇ ପଞ୍ଚାନନ ମହାନ୍ତି, ଏସ୍ଆଇ ମିନୁରାଣୀ ନାୟକ, ଏଏସ୍ଆଇ ଶ୍ରୀକାନ୍ତ ଗିରି ଓ ଥାନାର ପୋଲିସ କର୍ମଚାରୀ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଅମାନିଆ ଗାଡ଼ି ଚାଳନା ଅଥବା ନିୟମ ଉଲ୍ଲଂଘନ କଲେ ଆଗାମୀ ଦିନରେ ସରକାରୀ ନିୟମ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗାଡ଼ି ଚାଳକମାନଙ୍କୁ ଜଣାଇ ଦିଆଯାଇଥିଲା। ମୟୂରଭଞ୍ଜରୁ ସତ୍ୟଜିତ କଲ୍ୟାଣଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।